ବନ୍ଧୁଗଣ, ଆଜି ମୁଁ ଗୋଟାଏ କାହାଣୀ ବନାଉଛି। କାହାଣୀର ବିଷୟବସ୍ତୁ ହେଲା ଇଂରେଜୀରେ କାନ୍ଦିବା, ଇଂଲିଶରେ କାନ୍ଦିବା। ଏହା କାହାରିକୁ ମୁଁ ଆକ୍ଷେପ କରି କହୁନି, କାହିଁକିନା କାହାଣୀ ବନେଇବା ଗୋଟେ ସମସ୍ତଙ୍କର ବି ଗୋଟିଏ ଗୋଟେ ଅଧିକାର ରହିଛି। ତେଣୁ କାହା କ୍ଷେତ୍ରରେ ଘଟିଛି କ'ଣ, କାହା ନ ଘଟିଛି, ସେଇଟା ମୋତେ ଜଣା ନାହିଁ, କିନ୍ତୁ ମୋର ଏଇଟା କାହାଣୀ ଆଉ ଏହାକୁ ମନ ଦେଇକରି ଶୁଣିବେ। କାହାଣୀର ବିଷୟବସ୍ତୁ ଆରମ୍ଭ କରିବା। ହରିବାବୁ, ତାଙ୍କ ପତ୍ନୀ ରାଧାରାଣୀ, ଦୁଇ ଜଣ ଯାକ ବେଶ ଧନୀ ସମ୍ପ୍ରଦାୟର। ସେ ଜଣେ ହରିବାବୁ ହେଉଛନ୍ତି ଜଣେ ବଡ଼ ବୈଜ୍ଞାନିକ। ବୈଜ୍ଞାନିକ କେଉଁଠୁ ନା ସେ OUAT, Odisha agriculture, OUA, Odisha University of Agriculture and Technology, ଏଇଥିରୁ ସେ ପାସ୍ କରିସାରିଲା ପରେ, କାହିଁକିନା ସେ CBSE board ପିଲା ନା, ପାସ୍ କରିସାରିଲା ପରେ ଆଉ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ସେ ଓଡ଼ିଆ ପଢ଼ିନାହାନ୍ତି। ତେଣୁ ସେ ଏକ ଭଲ ସଂସ୍ଥାରେ, ଆନ୍ତର୍ଜାତୀୟ ସଂସ୍ଥାରେ ପାଇଗଲେ ବଡ଼ ବୈଜ୍ଞାନିକ। ଏକାଧାରାରେ ମଣିଷ, ପଶୁ, ଗାଈ, ଗୋରୁ, ଛେଳି, ମେଣ୍ଢା, ସାପ, କୁକୁଡ଼ା, ଗଛ, ଚାଷବାସ ଇତ୍ୟାଦିର ଜଣେ ବୈଜ୍ଞାନିକ ସିଏ। ମାସକୁ ଦରମା 10 ଲକ୍ଷ। 10 ଲକ୍ଷ ଟଙ୍କାର ଯେଉଁ ଦରମା, କେତେ ବା ଖର୍ଚ୍ଚ ହେବ? ତେଣୁ ସେ କ'ଣ କଲେ ନା ଗୋଟେ ଉପାୟ ପାଞ୍ଚିଲେ, କାହିଁକିନା କେତେବେଳେ କେଉଁ ସରକାର ଆସୁଛି ତାର ତ ହିସାବ ନାହିଁ। କିଏ କହିଦେବ ଆୟ ବହିର୍ଭୂତ ସମ୍ପତ୍ତି, ତା ଦେହରୁ ପୁଣି ବଞ୍ଚିବାକୁ ପଡ଼ିବ, ନହେଲେ ସବୁଗୁଡ଼ାକ ଅସୁବିଧା ହେଇଯିବ। ମାସକୁ 10 ଲକ୍ଷରୁ ତାଙ୍କର ଲକ୍ଷେ ବି ଖର୍ଚ୍ଚ ହୁଏନି। କେତେ ହେଇ ହେଇ 5,000 7,000 ଭିତରେ ମାତ୍ର ଖର୍ଚ୍ଚ ହୁଏ। 10 ଲକ୍ଷରୁ 7,000 ଟଙ୍କା ଗଲେ ଆଉ କେତେ ରହିଲା, ଚିନ୍ତା ହିସାବ କରନ୍ତୁ। ତେଣୁ ଗୋଟେ ଦାଦନ କେତେ ବା କମେଇ ପାରିବ, ଗୋଟେ ଚାଷୀ କେତେ କମେଇ ପାରିବ, କେତେ ରଖିପାରିବ? ତେଣୁ ଇଏ ସରକାରର ହାବଭାବ ଦେଖିଲେ ସବୁବେଳେ ଆୟ ବହିର୍ଭୂତ ସମ୍ପତ୍ତି କହିକିରି ଯାଇକିରି ଅଫିସରମାନଙ୍କ ଘରୁ ଯାଇକି ଜବତ କରିକି ନିଆଯାଉଛି। ସେଇଟା ପୁଣି କେଉଁଠି କାମରେ ଲାଗିବ ନା ନେଇକିରି ଭୋଟ କାମରେ ଲଗାଇ ଦେଉଛନ୍ତି। ନହେଲେ ଏତେ ଗୁଡ଼ିଏ ପଇସା ନେଇ ସେ କ'ଣ କରିବେ? କେତେ ଷ୍ଟାଫ୍ ହେଲେଣି, କେତେ ଲୋକ ହେଲେଣି, ପୁଣି କିଛି କିଛି କାହାକୁ ଦେବାକୁ ପଡ଼ିବ। ଏଥିପାଇଁ ସରକାର କ'ଣ କରନ୍ତି ନା ଆୟ ବହିର୍ଭୂତ ସମ୍ପତ୍ତି ନାଁରେ ଯାଇକିରି ଘେନି ଆସନ୍ତି ପଇସା ପତ୍ର। ତେଣୁ ହରିବାବୁ ବର୍ଷ ଗୋଟାଏ ପରେ ଦେଖିଲେ ଯେ ତାଙ୍କର ପ୍ରାୟ କୋଟିଏ ପାଖାପାଖି ହେଇଯାଉଛି। ତାକୁ ବ୍ୟାଙ୍କରେ ରଖିଲେ ବି ଅସୁବିଧା, କ'ଣ କରାଯିବ, ବଡ଼ ଅସୁବିଧା ହେଉଛି। ତା ଦେହରେ ପୁଣି ଅଛି ଆଟେଣ୍ଡାନ୍ସ ଇନସିଆଲିଟି ଅଛି, ଆଉ ଇନସେଣ୍ଟିଭ୍ ଅଛି, TA DA ଇତ୍ୟାଦି ଇତ୍ୟାଦି ହେଲା ବେଳକୁ ପ୍ରାୟ 12-13 ଲକ୍ଷ ଟଙ୍କା ହେଉଛି। ତେଣୁ ସେ କ'ଣ କଲେ ନା ଗୋଟେ ଉପାୟ ଚିନ୍ତା କଲେ। ତାଙ୍କର ଗୋଟେ ଭଲ ଉପାୟ, ମହତ ଉପାୟ ବି ରହିଲା। ରହିବେ କେଉଁଠି? ଗାଁ ଗହଳିରେ ରହିଲା ମାନେ ତ ଅସୁବିଧା ହେଇଯିବ, କାହିଁକିନା କେଉଁଠି କଥାଟା ଟିକେ କେଉଁଠି ଜାଣିଯିବ କି ଏତେ ଦରମା, ସେ ପୁଣି ଆହୁରି ଅସୁବିଧା, ଚୋର ଲାଗିଯିବେ। ତେଣୁ କ'ଣ କଲେ ନା ଗୋଟେ ଆପାର୍ଟମେଣ୍ଟଟେ, ଗୋଟେ ଫ୍ଲାଟ୍ ଗୋଟେ କିଣିଲେ। ଫ୍ଲାଟ୍ ଭିତରେ 5 କିଲୋ ହୀରା, 8 କିଲୋ ସୁନା, ହୀରା ଲୀଳା ମୋତି ମାଣିକ ସବୁ ଗୁଡ଼ା, କାହିଁକିନା ସେ ଜଣେ ବୈଜ୍ଞାନିକ ନା, ସବୁଗୁଡ଼ାକ ଯୋଗାଡ଼ କରିକିରି ଆଲମିରା ଭିତରେ ଖୁନ୍ଦି ଦେଲେ। ପତି ପତ୍ନୀ ତ ସବୁବେଳେ ବାହାରେ ରୁହନ୍ତି, କାହିଁକିନା ତାଙ୍କ ଡ୍ୟୁଟି ବିଦେଶରେ ଡ୍ୟୁଟି କରୁଛନ୍ତି। ସେଥିପାଇଁ ସେ ଚିନ୍ତା କଲେ ନା ଆପାର୍ଟମେଣ୍ଟ ନ ନେଲେ ହେବନି।
କାହିଁକିନା ଆପାର୍ଟମେଣ୍ଟରେ ସିକ୍ୟୁରିଟି ଅଛନ୍ତି। ସିକ୍ୟୁରିଟି ମାନେ ଭଡ଼ା ସିକ୍ୟୁରିଟି, ଦାଦନ ସିକ୍ୟୁରିଟି ଅଛନ୍ତି, ହାଉସ୍ କିପିଂ ଅଛନ୍ତି, ମେଣ୍ଟେନାନ୍ସ ଚାର୍ଜ ଯାହା ହଉ ସେଥିରେ କିଛି କିଛି ଗଲେ କେଯାଏ ବା ଯିବ। ଏଇଆ ଚିନ୍ତା କରି ଗୋଟେ ଆପାର୍ଟମେଣ୍ଟଟେ ନେଇଗଲେ। ଆପାର୍ଟମେଣ୍ଟରେ ଯାଇ ବସିଲେ, ଘରେ ରହିଲେ, ଆଉ ତାଲା ମାରି ଦେଇକିରି ପଳେଇବେ। ବର୍ଷକୁ ଥରେ କିମ୍ବା ଦୁଇଥର ଆସନ୍ତି। ଆଉ ଯେତେବେଳେ ଆସିବେ ନିହାତି କିଲେ ଖଣ୍ଡେ ସୁନା ଆଣିକି ଆସିଥିବେ। ତାଙ୍କୁ ବି ଏୟାରପୋର୍ଟରେ କେହି ଧରିବେନି, କାହିଁକିନା ତାଙ୍କ ଦରମା ଦେଖେଇଦେବେ, ସିଏ ପେ ସ୍ଲିପ୍ ଦେଖେଇଦେବେ, ଦରମା ଦେଖେଇଦେବେ, ସରକାରକୁ ବି ଟ୍ୟାକ୍ସ ବି ସେଇଟା ବି ଦେଖେଇଦେବେ। ତାଙ୍କୁ ବା କିଏ ଧରିବ? ଫ୍ଲାଇଟ୍ରେ 3 କେଜି ନା 4 କେଜି ସୁନା ଆଲାଉ ଅଛି। ଆଣିକି ସୁନା ଆଣିକିରି ଘରେ ରଖିଲେ, ଖାଲି ସୁନା ମହଜୁଦ କଲେ। ଯେତେବେଳେ ସୁନାଟା ମହଜୁଦ ଘର ଭିତରେ କଲେ ବା ସେ କ'ଣ ହେବ, ପିଲା ଛୁଆଙ୍କର କେଉଁ ଅଭାବ ବି ନାହିଁ। ପିଲା ଛୁଆ ବଡ଼ ବଡ଼ିଆ ମାନେ ଜାଣିଥିବେ, ଗରିବ ଗୁରୁବା ଛୁଆ ସିନା ପାଠ ପଢ଼ିପାରିବେନି, ତାଙ୍କ ଖାତା ପତ୍ର ଦେଖାଯାଉନି। ସେ ଭଲ ଭଲ ଦାମୀ ଦାମୀ ସ୍କୁଲରେ ରଖିଲେ, ICSE board ଗୋଟାକୁ ପଢ଼େଇଲେ, CBSE ବୋର୍ଡ଼ରେ ଗୋଟାକୁ ପଢ଼େଇଲେ, ବାସ୍ ତାଙ୍କର ହେଇଗଲା ଦୁଇଟା ଛୁଆ। କାହିଁକିନା ତିନିଟା ଛୁଆ ତ କରିହେବନି, କଲା ମାନେ ଅସୁବିଧା ହେଇଯିବ। ସେଥିପାଇଁ ଶେଷକୁ ସେ କ'ଣ କଲେ ନା, ଆଣିକି ସବୁ ରଖିଦେଇଗଲେ। ତାକୁ ଆପାର୍ଟମେଣ୍ଟ ବାଲା ସନ୍ଦେହ କଲା କି କୌଣସି କାରଣରୁ, ଏଟା ପଛରେ କହିବା, ସେ ପୋଲିସ ଇନଭେଷ୍ଟିଗେସନ୍ ପରେ କହିବା। ସେଇଠୁ କାହିଁକିନା ଯେତେବେଳେ ହରିବାବୁ ଆଉ ତାଙ୍କ ପତ୍ନୀ ରାଧାରାଣୀ ଯେତେବେଳେ ଆସନ୍ତି, ସେତେବେଳେ ଯେତେ ଭଡ଼ା ସିକ୍ୟୁରିଟି ଅଛନ୍ତି, ଯେତେ ହାଉସ୍ କିପିଂ ଅଛନ୍ତି, ସମସ୍ତେ ତାଙ୍କୁ ଡରିକି ଥରହର। କାହିଁକିନା ସେ ପ୍ରଥମେ ଯିବେ, ଜାଣିଛନ୍ତି ଇଏ ଭଡ଼ା ସିକ୍ୟୁରିଟି, ଆଉ ଆର କିଛି ଗୋଟେ କ୍ଷମତା ବି ନାହିଁ, ଦାଦନରେ ଦାଦନ ସଂସ୍ଥାରୁ ଜଏନ୍ ରହିଛି। ତାପରେ ଆଗ ବହି ଚଢ଼ିଯିବେ, ସୋସାଇଟିରେ ତା ନାଁରେ କମ୍ପ୍ଲେନ୍ କରିଦେବେ। ଏବଂ ଯେତିକ ହାଉସ୍ କିପିଂ ସବୁ ଥିଲେ, ଯେଉଁଟାକୁ ସରକାରରେ ପିଅନ କହନ୍ତି, ଘରୋଇ ସଂସ୍ଥାରେ ହାଉସ୍ କିପିଂ ଏକା କାମ, ଅଇଁଠା ଗିଲାସ ଧୁଆଠୁ ଆରମ୍ଭ କରି ସବୁକିଛି କରିପାରିବେ। ସବୁକିଛି ତ କରିବେ, ଆଉ ସରକାରୀ ପିଅନ ଯାହା କରନ୍ତି ସେ ସେୟା କରିବେ। ଆଉ ସେମାନଙ୍କର ବି ଗାଣ୍ଡିପାଟି ତୁଳାରାମ, ସମସ୍ତଙ୍କର ଅବସ୍ଥା ବାହାର। ଗାଡ଼ିଟିକୁ ଆଣିବେ, ଯେଉଁ ଜାଗାରେ ପାର୍କିଂ ନୁହଁ ସେଇ ଜାଗାରେ ତେଢ଼େଇକି ରଖିଦେବେ। ଯେତେବେଳେ ଭଡ଼ା ସିକ୍ୟୁରିଟି ଆସିବ, ଯେଉଁ ଦାଦନ ସିକ୍ୟୁରିଟି ଆସିବ, ସେ ସେଠୁ ଆସିକି ଦେଖିଲା ବେଳକୁ ତାପରେ ଚଢ଼ଉ କରିବେ। ଆଉ ଜଣେ କହିଦେଇଯିବ, ସେଠି ଗାଡ଼ିଟା ଥୁଆ ହେଇଛି, ତୁ କ'ଣ କରୁଛୁ, କି ଡ୍ୟୁଟି କରୁଛୁ? ଦେଖିଲା ବେଳକୁ ତା ଏରିଆଟା ଗୋଟେ ବିରାଟ ବଡ଼ ଏରିଆ ହେଇଥିବ। ସେଥିପାଇଁ ସେ ସେଠୁ କ'ଣ କଲେ, ତା ଉପରେ ଚଢ଼ିଲେ ସମସ୍ତେ, ସୋସାଇଟି ବାଲା ତା ଉପରେ ଚଢ଼ିବେ, ଆଉ ବୁଝିବେ ନାହିଁ। କାହିଁକିନା ଏ ଜଣେ ବଡ଼ ବାବୁ ଜଣେ ଛାଡ଼ି ଦେଇ ପଳେଇଲା ମାନେ ଆପାର୍ଟମେଣ୍ଟର ବହୁତ ଲସ୍ ହେଇଯିବ, ବହୁତ କ୍ଷତି ହେଇଯିବ। ଇଏ ବି କିଣିଛନ୍ତି। ତାପରେ ସେଠୁ ତାକୁ ପଚାରିଲା ବେଳକୁ, ହେଁ ମୁଁ ଜଣେ ବଡ଼ ବୈଜ୍ଞାନିକ, ତାଙ୍କ ମାଇପ ଆସିକି ପ୍ରଥମେ ଭଡ଼ା ସିକ୍ୟୁରିଟି ଉପରେ ଚଢ଼ିବ। ହେଁ ମୁଁ ଜଣେ ଏଡ଼େ ବଡ଼ ବୈଜ୍ଞାନିକ, ମୋତେ କହିବାକୁ ସାହସ କଲୁ କେମିତି? ଆରୁ ଗଲା, ତା ଚାକିରି ନଥିବ। ତାପରେ ଗଲା ସୋସାଇଟିରେ କମ୍ପ୍ଲେନ୍ କରିଦେବ, ତା ଚାକିରିଟା ନଥିବ, ଗଲା। ଇଏ ଗୋଟେ କଥା। ତାପରେ ଯାଇକିରି ସେ କ'ଣ କରୁଛନ୍ତି ନା, କୁଆଡ଼େ ଜାପାନ କୋରିଆ ଫୋରିଆ ସବୁ କୁଆଡ଼େ ବୁଲୁଛନ୍ତି। ତାଙ୍କର କାହିଁକିନା ବୈଜ୍ଞାନିକ କାମ ନା, ସେ ବୁଲିବେ ତାଙ୍କର ସରକାରୀ ଖର୍ଚ୍ଚରେ। ତାପରେ ସରକାରୀ ଖର୍ଚ୍ଚରେ ସେ ତାଙ୍କର ତ ବୁଲିବେ। ସେ ବା ତାଙ୍କ ହାତୀ ମଲେ ଲକ୍ଷେ ଜିଇଁଲେ ଲକ୍ଷେ, ଯୁଆଡ଼େ ଗଲେ ସାଡ଼େ ପଇସା ତାଙ୍କ ପଛରେ, ତାଙ୍କ ମହାଲକ୍ଷ୍ମୀ ତାଙ୍କର ସେ ବରପୁତ୍ର ସିଏ, ତାଙ୍କୁ ମହାଲକ୍ଷ୍ମୀ ଗୋଡ଼ଉଛନ୍ତି ତାଙ୍କ ପଛେ ପଛେ। ଆଉ ତାଙ୍କୁ ଆଣିକିରି ରଖିବା ପାଇଁ ବି ଜାଗା ହେଉନି। ଏପଟେ ବଇଛି ସରକାର। ଯେତେ CBI ଫିବିଆଇ ସବୁ ଲଗେଇ ଲଗେଇକି ସବୁ ଯାକ ନେଇ ଚାଲିଯିବ। ତେଣୁ କ'ଣ କରିବେ, ସେ ଖାଲି ସୁନାରେ, ସେ ଘର ଭିତରେ ତ ଖାଲି ସୁନାରେ ଭର୍ତ୍ତି ହେଇଗଲା। ଥରେ ଆପାର୍ଟମେଣ୍ଟରେ ଚିନ୍ତା କରାଗଲା କ'ଣ କରାଯିବ। ସବୁଯାକ ସିକ୍ୟୁରିଟି ବାହାର କରିଦେଲା, ସିକ୍ୟୁରିଟି କେହି ରହିବେନି, ସବୁଯାକ ହାଉସ୍ କିପିଂ ସବୁ ବାହାର କରିଦେଲା। ଏଗୁଡ଼ା ରହିଲେ ଝାମେଲା ହେଇଯିବ, କାହିଁକିନା ଦୁନିଆ ଲୋକ କହିଦେବେ କେଉଁଠି। CCTV ଗୁଡ଼ା ସବୁ ବନ୍ଦ ବାନ୍ଦ କରିଦିଆଗଲା। ଘର ଭିତରୁ ସବୁ ଯାକ ପଶି କଳା କନା କଳା କନା କରିଦେଲେ, ଆଉ କଳା କନା ଘୁରେଇ ଦେଲେ। ଆଉ ପାଖ ପଡ଼ୋଶୀ ଦେଖିଲେ, ଆପାର୍ଟମେଣ୍ଟର ଘରଟା କ'ଣ, ଏତେ ନମ୍ବର ଫ୍ଲାଟ୍ର ଘରଟା କ'ଣ ଭଙ୍ଗା ହେଇଛି? ଯାଇକି ସୋସାଇଟି ଯେତେବେଳେ କମ୍ପ୍ଲେନ୍ କଲେ, ସୋସାଇଟି ବାଲା ସେଇଠୁ ସେ ଲୋକକୁ ଖବର ଦେଲେ। ସିଏ କ'ଣ କଲେ ନା, ସେତେବେଳେ ଥାଆନ୍ତି ଜର୍ମାନୀରେ, ସିଏ ହଗି ମୁତି ହେଇକି ଦୌଡ଼ିକିରି ଆସିଲେ। ଆଇଲା ବେଳେ ପ୍ରାୟ 50 କେଜି ପାଖାପାଖି ସୁନା ଚାଲିଯାଇଛି। ଯାଇକି ଲୋକାଲ୍ ଥାନାରେ, ଗୋଟେ ବାଟ ହେଉଛି ସେଇଟା ନା, ଲୋକାଲ୍ ଥାନାରେ ଯାଇକିରି କହିଲେ। ଥାନାବାଲା କ'ଣ ସହଜେ ଭାବିବେ ଇଏ ବଡ଼ ଲୋକ ବୋଲି ନା ବୈଜ୍ଞାନିକ ଭାବିବେ ସିଏ? ଥାନାବାଲା କ'ଣ କଲେ ନା, ତାକୁ 2 ପାହାର ଲେଖା ପକେଇଲା। ତାପରେ ଇଂରେଜୀରେ ସେଇଠୁ ଷ୍ଟାର୍ଟ ହେଇଗଲା, "I am a greater scientist, how to dare to attack me, touch me, how to dare?" ଇଏ ପୋଲିସ ବାଲା ଶଳା ଦେଖିକିରି ଶଳା କହିଲା କଟା ଶଳା ଆମ ଚାକିରି ଗଲା ବୋଲି ଗଲା ବୋଲି। ଇଏ ପୋଲିସ ବାଲା ପୁରା ବାଇଆ, ଡରିଗଲେ। ତାପରେ ସେ ସାମ୍ବାଦିକମାନେ ସବୁ ଥିଲେ ଥାନାରେ, ସବୁ ସାମ୍ବାଦିକମାନେ ପ୍ରାୟତଃ ଥାଆନ୍ତି। ସାମ୍ବାଦିକ ଆସିଗଲେ, କ'ଣ ହେଇଛି ଆଜ୍ଞା ସାରେ? ସେଇଠୁ ଆରମ୍ଭ ହେଇଗଲା ଇଂରେଜୀ କାନ୍ଦ। "Oh, how I do I save my whole life property, 50 kg gold, 50 kg diamond and many more, all are theft," ଏମିତି କହିକିରି କାନ୍ଦିଲେ। ପତ୍ନୀ କ'ଣ କଲେ ନା, କହିଲେ ଆସିକି ପତ୍ନୀ କାନ୍ଦ ବି ଆରମ୍ଭ କରିଦେଲେ ତାଙ୍କ ସାଙ୍ଗରେ। କ'ଣ କରିବି, ଏତେ ଟଙ୍କା ସଞ୍ଚୟ କରିଦେ। ପତ୍ନୀ ଓଡ଼ିଆରେ କାନ୍ଦିଲେ, ପତି କାନ୍ଦିଲେ ଇଂରେଜୀରେ। ଗଲା ପୋଲିସ ବାଲା ଯାଇକିରି, ପୋଲିସ ବାଲାଙ୍କର ତ ପଇସା ଖାଇବା ଉଦ୍ଦେଶ୍ୟ ତାଙ୍କର। ପୋଲିସ ବାଲାଙ୍କ କାମ ହେଲା କେବଳ ପଇସା ଖାଇବା। କେଉଁଠି ମିଳିବ? ଇଏ ଜଣେ ଏତେ ବଡ଼ ବୈଜ୍ଞାନିକ, ଆଙ୍କ ପାଖରେ ଗଲା ମାନେ ଇଏ ତ ଆଉ ଦେବେ ନାହିଁ। ତେଣୁ ଆପାର୍ଟମେଣ୍ଟକୁ ଗଲେ, ସମସ୍ତଙ୍କୁ ଯାଇ ପଚରା ପଚରି କଲେ। ଯେଉଁମାନେ ଘରେ ରହୁଛନ୍ତି ତାଙ୍କ ଆପାର୍ଟମେଣ୍ଟରେ କିଏ କେତେ ଲୋକ, 10 ଖଣ୍ଡ ମୌଜାର ଲୋକ ଅଛନ୍ତି, କିଏ କୁଆଡ଼େ କ'ଣ କଲେ, ଚାଲିଗଲେ। ପୋଲିସ ବାଲା ସେଇଠୁ କହିଲେ କ'ଣ ନା, ଆପାର୍ଟମେଣ୍ଟ ଯେଉଁ ଫ୍ଲାଟ୍ ମାଲିକ କହିଲା, ସାରେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ କ'ଣ ଦରକାର କୁହନ୍ତୁ, ନେଇଯାଆନ୍ତୁ, ଆଉ ଏଠି ଝାମେଲା କରନ୍ତୁ ନାହିଁ। କାହିଁକିନା ଝାମେଲା କଲା ମାନେ ଏଠି ଏତେ ଲୋକ ଅଛନ୍ତି, ସବୁ ବଦନାମ ହେବେ। ଗଲା। ଇଏ ତ ବୈଜ୍ଞାନିକ ଲୋକ, ଇଏ ଛାଡ଼ିବେ କେଉଁଠି? କାହିଁକିନା ଆଙ୍କ ହାତରେ ସବୁଯାକ CBI, ED ଫିଡି ଇତ୍ୟାଦି ଇତ୍ୟାଦି ଯେତେ ଅଛନ୍ତି, ସବୁଯାକ ଆଙ୍କ କଥାଟି ଶୁଣିବେ। ସେଇଠୁ ସିବିଆଇକୁ କେସ୍ଟି ଗଲା କୋର୍ଟରେ, କୋର୍ଟରୁ ସିବିଆଇକି ଗଲା ପ୍ରମାଣ ଯୋଗାଡ଼ କରିବା ପାଇଁ। ସିବିଆଇ ଯାଇକିରି ଆପାର୍ଟମେଣ୍ଟ ମାଲିକ ସିଏ ବା କାହିଁ ଶୁଣିବାକୁ ଯିବ? ଆପାର୍ଟମେଣ୍ଟ ମାଲିକକୁ କହିଲା, ସିସିଟିଭି ଦେଖା। ସିସିଟିଭି ବନ୍ଦ। ସିକ୍ୟୁରିଟି କେଉଁ କେଉଁ ଏଜେନ୍ସି ଥିଲା, କେଉଁ ଦାଦନ ସଂସ୍ଥା, କେଉଁ ଦାଦନ ସଂସ୍ଥା ସିକ୍ୟୁରିଟି ଭଡ଼ାରେ ଆଣିଥିଲୁ? ନା ନାଇଁ, ସିକ୍ୟୁରିଟି କେହି ନଥିଲେ। ହାଉସ୍ କିପିଂ? ନା ଆଜ୍ଞା, କେହି ନଥିଲେ। କାହିଁକିନା ସେତେବେଳେ ଆମର ଟିକେ ଲସ୍ ଚାଲିଲା, ଆମେ ଆଉ ସେତେବେଳେ ଇଏ କଲୁ। କଥା ଗୁଡ଼ା ସବୁ ବାହାରିଲା ଏଇଠି। ଆଉ ଏ ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୁଁ ଏଇଠୁ ବର୍ତ୍ତମାନ ବନ୍ଦ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ କିଛି ଲେଖିବେ। କମେଣ୍ଟରେ ଲେଖିକିରି ଆଉ ତଥାପି ଭଲ ଲାଗୁଛି ବୋଲି କହିଲେ ମୁଁ ଆହୁରି ବି ମୋର ଉତ୍ସାହ ବଢ଼ିବ, ମୁଁ ଆହୁରି ସୁନ୍ଦର ସୁନ୍ଦର ଗପ କହିବି। ଏତିକି ଗପଟି ଶେଷ କଲି। ମୋ କଥାଟି ଫୁଲ ଫୁଟେ କେତିକି, ମୋ କଥାଟି ଏତିକି। ଜୟ ମହାରାଜ ଭରତ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।